ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଭାବେ ଦେଖିଲେ ଜଣାପଡ଼ିବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ବୈରୀ ଗ୍ରାମର ସ୍ୱର୍ଗତ ସର୍ବେଶ୍ୱର ନାୟକଙ୍କ ପୁତ୍ର ମନୋଜ କୁମାର ନାୟକ। ବୟସ 55 ବର୍ଷ। କ୍ଷେତ୍ରରେ ମନୋଜ ଏକ ଜଳଖିଆ ଦୋକାନ କରି ଚାରିଜଣଙ୍କୁ ପ୍ରତିପୋଷଣ କରିଥାନ୍ତି। ଧାର କରଜ କରି ବଡ଼ ଝିଅକୁ ବିବାହ କରିଛନ୍ତି। ଏହି ଦୋକାନରେ ସବୁଦିନ ବ୍ୟବସାୟ ହେଉନଥିବାରୁ ଅନେକ ସମୟ ଉପବାସରେ ରହିବାକୁ ପଡ଼ିଥାଏ। ସେ ଏକ ଭଙ୍ଗା ଚାଳଛପର ଘରେ ପରିବାର ସହ ରହିଥାନ୍ତି। ଗତ ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ଏନେଇ ମନୋଜ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନଙ୍କ ନିକଟରେ ଜଣାଇଥିଲେ ସୁଦ୍ଧା ତାଙ୍କର ଗୁହାରି କେହି ଶୁଣୁନାହାନ୍ତି। କେବଳ ମିଛରେ କୁହନ୍ତି, ତୋର ଏଥର ଆବାସ ଗୃହ ହୋଇଯିବ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ମନୋଜ ପାଇଁ ଏକ ଆବାସ ଗୃହ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ହେଲେ ଦେଖିବାକୁ ରହିଲା, ଏହି ଗରିବ ମନୋଜକୁ କେବେ ଆବାସ ଗୃହ ମିଳିବ। ଏନେଇ ବିଡିଓ ଅଜିତ ପ୍ରସାଦ ନାରାୟଣ ଗିରିଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।